Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଆର୍ଟିକଲ୍ 3 ବିଷୟରେ ଡିସ୍କସନ୍ କରିବା। ଆର୍ଟିକଲ୍ 3ରେ କିପରି ଆପଣଙ୍କର ନୂଆ ରାଜ୍ୟର ନିର୍ମାଣ, ଅର୍ଥାତ୍ ଗୋଟେ ନୂଆ ଯଦି ରାଜ୍ୟ ହେବ, ତାର ନାମରେ କେମିତି ପରିବର୍ତ୍ତନ, ତାର ସୀମାରେ କେମିତି ପରିବର୍ତ୍ତନ ହେବ, ସେଇ ବିଷୟରେ ଆମେ ଆଜି ଆର୍ଟିକଲ୍ 3 ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ସେକ୍ସନରେ ଆପଣଙ୍କର ଆର୍ଟିକଲ୍ 3। ତ ଆର୍ଟିକଲ୍ 3 କ'ଣ କହିଲା ନା, ସଂସଦ ବିଧି ତିଆରି କରି ଭାରତର ସଂଘର ରାଜ୍ୟର ପୁନର୍ଗଠନ କରିପାରିବ, ଅର୍ଥାତ୍ formation of new states, alteration of states ବା ଏରିଆସ୍ ବା ବାଉଣ୍ଡ୍ରିଜ୍ ବା ନେମ୍ ଅଫ୍ ଏକ୍ଜିଷ୍ଟିଂ ଷ୍ଟେଟ୍ସ। ତ ଏଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମତଃ ଆମେ ବୁଝିବା କି ନୂଆ ରାଜ୍ୟର ଯଦି ନିର୍ମାଣ ହେବ, ତାହେଲେ ସେ ଆର୍ଟିକଲ୍ 3 ଅନୁସାରେ ହେବ। ନୂଆ ରାଜ୍ୟର ନିର୍ମାଣ ମାନେ କ'ଣ ନା, ଯେଉଁ ରାଜ୍ୟ ଗୁଡ଼ାକ ଭାରତର ସଂଘରେ ଥିବ, ଅର୍ଥାତ୍ ଯଦି ମୁଁ କହିବି ଆପଣଙ୍କର ଛତିଶଗଡ଼ ଯେଉଁ ଆପଣଙ୍କର ଫର୍ମେସନ୍ ହେଲା, ଆଗ ଛତିଶଗଡ଼ଟା କେଉଁଠି ଥିଲା? ମଧ୍ୟପ୍ରଦେଶରେ ଥିଲା। ତ ମଧ୍ୟପ୍ରଦେଶରେ ଛତିଶଗଡ଼ ଥିଲା। ତ ମଧ୍ୟପ୍ରଦେଶରୁ ଛତିଶଗଡ଼ଟା ଗୋଟେ ରିଜନ୍ ନିଆଗଲା, ସେଇ ରିଜନଟାକୁ ନାଁ ଦେଇ ଦିଆଗଲା କ'ଣ? ଛତିଶଗଡ଼। ତ ଅଲରେଡ଼ି ଆଗରୁ ମଧ୍ୟପ୍ରଦେଶ ଆପଣଙ୍କର ଏକ୍ଜିଷ୍ଟ ଥିଲା, ଆଗରୁ ମଧ୍ୟପ୍ରଦେଶ ଥିଲା। ତେଣୁ ସେଇ ମଧ୍ୟପ୍ରଦେଶରୁ ଆପଣଙ୍କର ଆସିଲା କିଏ? ଛତିଶଗଡ଼ ଆସିଲା। ତ ଏ ଯେହେତୁ ଛତିଶଗଡ଼ ଆସିଲା, ତ ଛତିଶଗଡ଼ ଗୋଟେ ନୂଆ ରାଜ୍ୟ ହେଲା। ତ ଆମେ ଏଠି ବୁଝିବା ଯେ କିଛି କେମିତି ମାନେ ନୂଆ କିଛି ବାଉଣ୍ଡ୍ରି ନେଇକି ଆମେ ଯଦି କରିବା ପାଇଁ ଚାହିଁବା, ମେ ବି କରିପାରିବା ନାହିଁ। କ'ଣ ପାଇଁ? ଆର୍ଟିକଲ 3ରେ ମେନସନ୍ ହୋଇନି। କେବଳ ଆର୍ଟିକଲ 3ରେ ଏଇଆ ମେନସନ୍ ହୋଇଛି କି ଯଦି ଗୋଟେ ରାଜ୍ୟ, ସପୋଜ ମୁଁ କହିବି ବିହାର କଥା କହିବି, ତ ଆଗରୁ ବିହାର ଝାଡ଼ଖଣ୍ଡ ଗୋଟେ ହେଇକି ଥିଲା, ହଁ ନା ନାଇଁ? ବର୍ତ୍ତମାନ କ'ଣ ହେଲା ନା ବିହାରରୁ ଝାଡ଼ଖଣ୍ଡ ଅଲଗା ହେଲା। ତ ଇଏ ଆର୍ଟିକଲ 3 ଅନୁସାରେ ଇଏ ସେପାରେଟ୍ ହେଇପାରିବ। କ'ଣ ପାଇଁ ସେପାରେଟ୍ ହେଇପାରିବ ନା ବିହାର ଆଗରୁ କ'ଣ ଥିଲା ନା ଭାରତର ସଂଘରେ ଥିଲା। ତେଣୁ ସେଇ କାରଣରୁ ବିହାରର ଯେଉଁ ଝାଡ଼ଖଣ୍ଡ ନୂଆ ଫର୍ମେସନ୍ ହେଲା, ସେ ଝାଡ଼ଖଣ୍ଡକୁ ଆମେ ସେପାରେଟ୍ କରିପାରିବା। ସପୋଜ ମୁଁ କହିବି ଓଡ଼ିଶାରୁ ଗୋଟେ ପାର୍ଟ ଆସିବ, ସେ ପାର୍ଟଟାକୁ ଆମେ ନୂଆ ରାଜ୍ୟ କରିବୁ, ମେ ବି ହେଇପାରିବ। ବୁଝିହେଉଛି ନା ବୁଝି ହେଉନି? କ'ଣ ପାଇଁ? ଯେହେତୁ ଓଡ଼ିଶା ଭାରତର ସଂଘରେ ଯାଉଛି। ତେଣୁ ଫାର୍ଷ୍ଟ ପଏଣ୍ଟଟା ଆପଣମାନେ ବୁଝିପାରିଥିବେ କି ନୂଆ ରାଜ୍ୟ ନିର୍ମାଣ କହିଲେ କ'ଣ ବା କ୍ରିଏସନ୍ ଅଫ୍ ଷ୍ଟେଟ୍ସ କହିଲେ କ'ଣ, ଯେଉଁଟାକି ଅଲରେଡ଼ି ଭାରତର ୟୁନିୟନରେ ଥିବ, ପ୍ରଥମରୁ ଥିବ ଏବଂ ସେଇ ତାର କିଛି ପୋର୍ସନକୁ ନେଇକି ଗୋଟେ ନୂଆ ରାଜ୍ୟ କରାହୋଇଥିବ। ତ ସେଇଟା ଆର୍ଟିକଲ 3 ଅନୁସାରେ ଆପଣଙ୍କର ଭ୍ୟାଲିଡ୍ ହେବ। ବୁଝିହେଲା? ଫାର୍ଷ୍ଟ ପଏଣ୍ଟ କ'ଣ ଆପଣମାନେ ବୁଝିପାରିଲେ। ଦେନ୍ ସେକେଣ୍ଡ ପଏଣ୍ଟ ଯଦି ଆମେ ଦେଖିବା, ସେକେଣ୍ଡ ପଏଣ୍ଟ ରାଜ୍ୟର କ୍ଷେତ୍ରରେ ବୃଦ୍ଧି ବା increase in the territory of states। ତ ରାଜ୍ୟର ଯେକୌଣସି କ୍ଷେତ୍ରରେ ଆମେ ଯଦି ଦେଖିବା, ତାର ଏରିଆ କ୍ଷେତ୍ରରେ ବୃଦ୍ଧି ଦେଖିବା, ତାହେଲେ ଯଦି ଏରିଆର ସପୋଜ ମୁଁ କିଛି କହିବି, ସପୋଜ ଗୋଟେ ଏରିଆ ମନେକର ମୁଁ କହିବି ଇଣ୍ଡିଆର ବା ଏପଟୁ ଯଦି ମୁଁ କହିବି ଆପଣଙ୍କର ପାକ୍ ପଟୁ, ପାକିସ୍ତାନ ଯେଉଁ ଲଦାଖ ପଟୁ କିଛି ଏରିଆ, ପାକିସ୍ତାନର କିଛି ଏରିଆ ଇଣ୍ଡିଆ କ'ଣ କଲା? କଭର କଲା। ତ ଯଦି ବି ସପୋଜ ସେ ଯୁଦ୍ଧ କ୍ଷେତ୍ର ହଉ କି ଯେକୌଣସି ୱାରରେ ଆପଣଙ୍କର କ'ଣ କଲା, ତା ନିଜ ଅଣ୍ଡରକୁ ଆଣିଲା, ତ ସେଇ ଏରିଆଟା ଇଣ୍ଡିଆରେ ଆଡ଼୍ ହେବ। ତ ଆଡ଼୍ ହେଲେ ଏଟା କେଉଁ ଆର୍ଟିକଲ ଅନୁସାରେ ନା ଆର୍ଟିକଲ 3 ଅନୁସାରେ ଆପଣଙ୍କର ରାଜ୍ୟର କ୍ଷେତ୍ରରେ ବା ମାନେ ଗୋଟେ ରାଜ୍ୟରେ ଆଡ଼୍ କରାହବ ନା, ଏଇଟା ଇଣ୍ଡିଆରେ ତ ରହିଲା ରହିଲା, ଆପଣ ଗୋଟେ ରାଜ୍ୟରେ ଆଡ଼୍ କରାହବ ନା। ତେଣୁ ସେଇଟା ରାଜ୍ୟର କ୍ଷେତ୍ରରେ ବୃଦ୍ଧି ବୋଲି ଆପଣଙ୍କର ମେନସନ୍ ହୋଇଛି। କୋଉଠି? ଆର୍ଟିକଲ 3ରେ ମେନସନ୍ ହୋଇଛି। ଦେନ୍ ଦେଖିବା ରାଜ୍ୟର କ୍ଷେତ୍ରରେ କମି। ସପୋଜ କୌଣସି ଗୋଟେ କାରଣରୁ, ସପୋଜ ମୁଁ କହିବି ଏଇ ଯୋଉଟା ଆପଣଙ୍କର ମଧ୍ୟପ୍ରଦେଶ ହେଲା, ଆଗରୁ ମଧ୍ୟପ୍ରଦେଶ ଛତିଶଗଡ଼ ଏ ଗୋଟେ ଗୋଟେ ହୋଇକି ଥିଲା, ତା ନାଁ ହେଉଛି କ'ଣ? ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଯେତେବେଳେ ଛତିଶଗଡ଼ଟା ଅଲଗା ହେଲା, ତ ମଧ୍ୟପ୍ରଦେଶର ଏରିଆଟା କମିଲା ନା କମିଲାନି? କମିଲା ମଧ୍ୟପ୍ରଦେଶର ଏରିଆ। ତ ଏଇଟା କେଉଁ ଆର୍ଟିକଲ ଅନୁସାରେ ଆପଣଙ୍କର କମିବ ନା ଆପଣଙ୍କର ଆର୍ଟିକଲ 3 ଅନୁସାରେ। ଆର୍ଟିକଲ 3ରେ ଆପଣଙ୍କର କ୍ଲିୟରଲି ମେନସନ୍ ହୋଇଛି କି ରାଜ୍ୟର ଯଦି ଆମେ କ୍ଷେତ୍ର ଏରିଆଟା ଯଦି କମିବ, ତାହେଲେ ସେ କମି ପାରିବ। ବୁଝିଲା? ରିଡକ୍ସନ୍ ହେଇପାରିବ ରାଜ୍ୟର ଏରିଆଟା ଏବଂ ଇନକ୍ରିଜ୍ ମଧ୍ୟ ହେଇପାରିବ ଆପଣଙ୍କର ରାଜ୍ୟର ଏରିଆଟା। ବୁଝିହେଲା? ଦେନ୍ କ'ଣ କହିଲେ ନେକ୍ସଟ ନା ରାଜ୍ୟର ସୀମାରେ ପରିବର୍ତ୍ତନ, change in state boundary। ରାଜ୍ୟର ସୀମାରେ ପରିବର୍ତ୍ତନ ମାନେ କ'ଣ? ଆମେ ବର୍ତ୍ତମାନ କହିଲେ କ'ଣ ନା ମଧ୍ୟପ୍ରଦେଶ ଠାରୁ ଛତିଶଗଡ଼ ଯେହେତୁ ଅଲଗା ହେଲା, ଆଗରୁ ମଧ୍ୟପ୍ରଦେଶ ଛତିଶଗଡ଼ ଗୋଟେ ହେଇକି ଥିଲା, କିନ୍ତୁ ମଧ୍ୟପ୍ରଦେଶଠୁ ଯେହେତୁ ଛତିଶଗଡ଼ ଅଲଗା ହେଲା, ବର୍ତ୍ତମାନ ମଧ୍ୟପ୍ରଦେଶର ଏରିଆ କମିଲା ନା କମିଲାନି? ତ ତାର ନୂଆ ବାଉଣ୍ଡ୍ରି ଫର୍ମେସନ୍ ହେବ। ଆଗରୁ ଯେଉଁ ବଡ଼ ବାଉଣ୍ଡ୍ରି ଥିଲା, ସେଟା ବଡ଼ ବାଉଣ୍ଡ୍ରି ରହିଲାନି। କ'ଣ ପାଇଁ ନା ଆପଣଙ୍କର ଛତିଶଗଡ଼ ଅଲଗା ହେଇଗଲା। ତ ଯେହେତୁ ମଧ୍ୟପ୍ରଦେଶର ଛୋଟିଆ ବାଉଣ୍ଡ୍ରି ଆସିଲା, ତ ବର୍ତ୍ତମାନ କ'ଣ ହେଲା ନା ତା ବାଉଣ୍ଡ୍ରି ଚେଞ୍ଜ ହେଲା। ତ ଇଏ ରାଜ୍ୟର ସୀମାରେ ପରିବର୍ତ୍ତନ ଆପଣମାନେ ବୁଝିପାରିଲେ। ଦେନ୍ ନେକ୍ସଟ ଆମେ ଦେଖିବା ନା ରାଜ୍ୟର ସପୋଜ କ'ଣ ମୁଁ କହିବି ନାମରେ ପରିବର୍ତ୍ତନ, ଅର୍ଥାତ୍ ରାଜ୍ୟର ନାଁରେ ପରିବର୍ତ୍ତନ। ଆପଣମାନେ ଜାଣିପାରିଥିବେ କି ଯଦି ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେଲା, ତାହେଲେ ଛତିଶଗଡ଼ର ନାଁଟା ଦିଆହେଲା। ମଧ୍ୟପ୍ରଦେଶରୁ ଗୋଟେ ରିଜନ୍ ନିଆଗଲା, ତା ନାଁ ଦିଆହେଲା କ'ଣ? ଛତିଶଗଡ଼। ତ ସେ ଯେଉଁ ନାଁଟା ଦିଆହେଲା, କେଉଁ ଅନୁସାରେ ଦିଆଗଲା ନା ଆପଣଙ୍କର ଆର୍ଟିକଲ 3 ଅନୁସାରେ ଦିଆଗଲା। ତ ଇଏ ସବୁ ଜିନିଷ ଆପଣମାନେ ମନେ ରଖନ୍ତୁ। ବୁଝିହେଲା? ଆଗରୁ ଥିଲା ମାଡ୍ରାସ। ମାଡ୍ରାସରୁ ଯେତେବେଳେ ଆପଣଙ୍କର ତା ନାଁ ତାମିଲନାଡୁ ଚେଞ୍ଜ ହେଲା, ତାମିଲନାଡୁ ଚେଞ୍ଜ ହେଲା ନା ନାହିଁ? ଗୋଟେ ରାଜ୍ୟର ସପୋଜ ମୁଁ ନାଁ କହିବି, ଆଗରୁ ଥିଲା କ'ଣ ଏଟା? ମାଡ୍ରାସ ଥିଲା। ବର୍ତ୍ତମାନ ଏଟା କ'ଣ? ତାମିଲନାଡୁ। ତ ତାମିଲନାଡୁ କେତେ 1969ରେ ଆପଣଙ୍କର ହୋଇଥିଲା, ଚେଞ୍ଜ ହୋଇଥିଲା ଯଦି ମୁଁ କହିବି। ବୁଝିହେଲା? ଆଗରୁ କର୍ଣ୍ଣାଟକର ନାଁ ଥିଲା କ'ଣ? ମୈସୁର। କ'ଣ ଥିଲା? ମୈସୁର। ତ ମୈସୁରରୁ କର୍ଣ୍ଣାଟକ ହେଇଗଲା କେବେ ନା 1969 ହେଲା। ଆଗରୁ ଯଦି ମୁଁ କହିବି ଓଡ଼ିଶା ଥିଲା, କ'ଣ ଥିଲା? ଦେଖନ୍ତୁ ଆପଣଙ୍କର ଓଡ଼ିଶା, ଓଡ଼ିଶା ଆପଣଙ୍କର ଦେଖନ୍ତୁ, ମୁଁ ଏହାକୁ କ୍ଲିୟରଲି ବୁଝିବା ପାଇଁ ଚାହୁଁଛି। ଓଡ଼ିଶା ଥିଲା, ଇଏ ଓଡ଼ିଶା ହେଲା କେବେ? 2011 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ। ଏବଂ ଯଦି ମୁଁ କହିବି କେଲକାଟା, କେଲକାଟା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଗଲା? କୋଲକାତା।
କେବେ ହେଲା? 2001 ମସିହାରେ ହେଲା। ତ ଇଏ ସବୁ ଯଦି ମୁଁ କହିବି, ଗୋଟେ ଷ୍ଟେଟ୍ର ନାଁ ମଧ୍ୟ ଚେଞ୍ଜ ହୋଇପାରିବ। ଆପଣଙ୍କର ଆର୍ଟିକଲ 3 ଅନୁସାରେ ଗୋଟେ ଷ୍ଟେଟ୍ର ନାଁ ମଧ୍ୟ ଆପଣଙ୍କର ଚେଞ୍ଜ ହୋଇପାରିବ। ବୁଝିପାରିଲେ ତ? ଇଏ ହେଲା ଆର୍ଟିକଲ 3। ଦେନ୍ ଯଦି ମୁଁ ନେକ୍ସଟ କହିବି, ଏଠି ଗୋଟେ ଆପଣଙ୍କର ଆମେଣ୍ଡମେଣ୍ଟ ମଧ୍ୟ ହୋଇଥିଲା। ଫିଫ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କ'ଣ ମାନେ ବା ପଞ୍ଚମ ଭାରତର ଯେଉଁଟା ସମ୍ବିଧାନ ସଂଶୋଧନ ହୋଇଥିଲା 1955 ମସିହାରେ, ଏଇଟା କ'ଣ ହେଲା ନା ରାଜ୍ୟର ପୁନର୍ଗଠନ ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ନେବା ଆବଶ୍ୟକ। ନିହାତି ଯଦି ଗୋଟେ ରାଜ୍ୟ ନୂଆ ଗୋଟେ ରାଜ୍ୟ ଚେଞ୍ଜ ହେବ ବା ଯଦି ଆମେ କହିବା ମଧ୍ୟପ୍ରଦେଶରୁ ଛତିଶଗଡ଼ ଆପଣଙ୍କର ଅଲଗା ହେଲା, ତାହେଲେ ଏଠି ଆଗ ଦରକାର ପରମିସନ କାହାର କୁହନ୍ତୁ? ପରମିସନ କାହାର ଦରକାର ନା ପରମିସନ ଆପଣଙ୍କର ଏଠୁ ପ୍ରେସିଡେଣ୍ଟଙ୍କର ନିଆହେବ। ଆଉ ଏଇଟା ଆଗରୁ ଅଲରେଡ଼ି ଆପଣଙ୍କର ସମ୍ବିଧାନରେ ମେନସନ୍ ହୋଇନଥିଲା, କିନ୍ତୁ ପଞ୍ଚମ ସମ୍ବିଧାନ ସଂଶୋଧନ ଦ୍ୱାରା, ଫିଫ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଆପଣଙ୍କର ରାଷ୍ଟ୍ରପତିଙ୍କର ଅନୁମତିଟା ଇମ୍ପୋର୍ଟାଣ୍ଟ ବୋଲି ଲେଖା ହେଲା। ଦେନ୍ ପ୍ରଭାବିତ ରାଜ୍ୟମାନଙ୍କର ରାୟ ମଗାଯିବ, ଅର୍ଥାତ୍ ଯେଉଁ ରାଜ୍ୟଟି ସେପାରେଟ୍ ହେବ ସେ ରାଜ୍ୟମାନଙ୍କର ରାୟ ମଗାଯିବ, ସେମାନେ ଏଥିରେ ରାଜି ଅଛନ୍ତି ନା ନାହାନ୍ତି। ଯଦି ରାଜି ଥିବେ ତାହେଲେ ସେମାନେ ନୂଆ ଷ୍ଟେଟ୍ ଫର୍ମେସନ୍ କରିପାରିବେ। ତ ଏବଂ ଯଦି ମୁଁ କହିବି ଏବଂ ୟୁନିୟନ ଟେରିଟୋରୀ କଥା ଯଦି କୁହାଯିବ, କିନ୍ତୁ ୟୁନିୟନ ଟେରିଟୋରୀଟା ତ ଅଲରେଡ଼ି ସେଣ୍ଟର ଅଣ୍ଡରରେ ରହିଲା, ତେଣୁ ୟୁନିୟନ ଟେରିଟୋରୀର ରାୟ ମଗାଯିବ ନାହିଁ। କେବଳ ଯେଉଁ ରାଜ୍ୟ ଯେଉଁଟା ଗୋଟେ ସେପାରେଟ୍ ହେବ, ସପୋଜ ମୁଁ କହିବି ଆପଣଙ୍କର ମଧ୍ୟପ୍ରଦେଶ ଛତିଶଗଡ଼ ଅଲଗା ହେଲା, ଯେଉଁ ଏରିଆରେ ଛତିଶଗଡ଼ ଅଲଗା ହେଲା ସେଇ ଛତିଶଗଡ଼ର ଲୋକମାନଙ୍କୁ କୁହାଯିବ ଯେ ନାହିଁ, ତମେ ଆକ୍ଚୁଆଲି ରାଜି ନା ନାହିଁ। ଯଦି ସେମାନେ ରାଜି ହେବେ ତାହେଲେ ଏଇଟା ଆମର ଆପଣଙ୍କର କ'ଣ ନା ମାନେ ଏଇଟା କ'ଣ ହେଇଯିବ ନା ୟାକୁ ଆମେ କରିପାରିବା ଯେ ଗୋଟେ ନୂଆ ଷ୍ଟେଟ୍ ଫର୍ମେସନ୍ କରିବା। କିନ୍ତୁ ଯଦି କହିବି ୟୁନିୟନ ଟେରିଟୋରୀ, ସପୋଜ ମୁଁ କହିବି ଆପଣଙ୍କର ଯଦି ମୁଁ କହିବି ଆଣ୍ଡାମାନ ନିକୋବର, ତାର ସପୋଜ ଗୋଟେ ରିଜନ୍ ଚେଞ୍ଜ ହେଇକି ଗୋଟେ ନୂଆ ଷ୍ଟେଟ୍ ହେବ, ତ ଏଠି ପରମିସନ୍ ଦରକାର ନାହିଁ, ଏଇଟା ଅଲରେଡ଼ି ସେଣ୍ଟର ଅଣ୍ଡରରେ ରହୁଛି। ବୁଝିପାରିଲେ ତ? ଇଏ ଥିଲା ଆର୍ଟିକଲ 3, ବୁଝିହେଲା ନା? ଯଦି ମୁଁ କହିବି ଆର୍ଟିକଲ 4 କଥା, ତ ଆର୍ଟିକଲ 4ରେ ଆପଣଙ୍କର କ'ଣ କହିଲା? ଯଦି ଆର୍ଟିକଲ 2 ଏବଂ ଆର୍ଟିକଲ 3 ପାଳନରେ ସଂସଦ କିଛି ବିଧି ନିର୍ମାଣ କରେ ତାହେଲେ ଏହାକୁ ସମ୍ବିଧାନ ସଂଶୋଧନ କୁହାଯିବ ନାହିଁ। ଆର୍ଟିକଲ 4ରେ କ୍ଲିୟରଲି ମେନସନ୍ ହେଲା କ'ଣ କି ବୁଝନ୍ତୁ, ସପୋଜ ଆର୍ଟିକଲ 2 ଏବଂ 3ରେ କିଛି ସପୋଜ ଭୁଲ ରହିଗଲା, ସପୋଜ ଆର୍ଟିକଲ 2 3 ଯେଉଁ ଦୁଇଟା କଥା ଆମେ କହିଲେ କି ଯେଉଁ ନୂଆ ଷ୍ଟେଟ୍ସ ଫର୍ମେସନ୍, ତାର ବାଉଣ୍ଡ୍ରି ହେବ, ତାର ନାଁ ଚେଞ୍ଜ ହେବ, ସପୋଜ ଏଇଥିରେ କିଛିଟା ଆମକୁ କରେକ୍ସନ୍ କରିବାର ଅଛି। କ'ଣ କରିବାର ଅଛି ନା ଆମକୁ ଏଥିରେ କିଛି କରେକ୍ସନ୍ କରିବାର ଅଛି। ଯଦି ଆମେ କରେକ୍ସନ୍ କରିବା ସେଟାକୁ ସମ୍ବିଧାନ ସଂଶୋଧନ କୁହାଯିବ ନାହିଁ। ବୁଝିପାରିଲେ? ସେଟାକୁ ସମ୍ବିଧାନ ସଂଶୋଧନ କୁହାଯିବ ନାହିଁ। ବୁଝିପାରିଲେ କ'ଣ ମୁଁ କହିଲି ନା ସପୋଜ ମୁଁ କହିବି ନୂଆ ରାଜ୍ୟର ନିର୍ମାଣ, ସେଠିକାର ଲୋକମାନଙ୍କର ପରମିସନ୍ ନେବା, ତ ସେ ପରମିସନ୍ ମନେକର ସପୋଜ ପରମିସନ୍ ନେବା ହିଁ ନାହିଁ, ତ ଏଇଟା ଯଦି ମୁଁ ମନେକର ଚେଞ୍ଜ କଲି ତ ସଂସଦ ୟାକୁ ଚେଞ୍ଜ କରିବ। କିଏ ଚେଞ୍ଜ କରିବ? ପାର୍ଲାମେଣ୍ଟ ଚେଞ୍ଜ କରିବ। ତ ପାର୍ଲାମେଣ୍ଟ ଚେଞ୍ଜ କଲେ ୟାକୁ ସମ୍ବିଧାନ ସଂଶୋଧନ କୁହାଯିବ ନାହିଁ। ଏଇଟା ବେଳେ ଏକ୍ଜାମରେ ଆସେ ଯେ କେଉଁ କେଉଁ ଆର୍ଟିକଲ ଦୁଇଟାର ଯଦି ଆମେ କରେକ୍ସନ୍ କରିବା ସେଟାକୁ ସମ୍ବିଧାନ ସଂଶୋଧନ କୁହାଯିବନି। ଆପଣଙ୍କର ମନେ ରଖିଥାନ୍ତୁ, ଆର୍ଟିକଲ 2 ଏବଂ ଆର୍ଟିକଲ 3 ଏ ଦୁଇଟା ଯାକ ଯଦି ଆମେ କରେକ୍ସନ୍ କରିବା ପାଇଁ ଚାହିଁବା, ଏଠି ଆମେ ୟାକୁ ସମ୍ବିଧାନ ସଂଶୋଧନ ବୋଲି କୁହାଯିବ ନାହିଁ। ଏଇଟା ଅଲରେଡ଼ି କ୍ଲିୟରଲି ଆପଣଙ୍କର ଆର୍ଟିକଲ 4ରେ ମେନସନ୍ ହୋଇଛି କି ଆପଣଙ୍କର ଆର୍ଟିକଲ 2 ଏବଂ ଆର୍ଟିକଲ 3ର ଯଦି ପାଳନ କଥା ମୁଁ କହିବି, ଏ ପାଳନରେ ଯଦିଟା କିଛି କ'ଣ ବିଧି ନିର୍ମାଣ କରାହେବ ତାହେଲେ ଏହାକୁ ସମ୍ବିଧାନ ସଂଶୋଧନ କୁହାଯିବ ନାହିଁ। ଏବଂ ସମ୍ବିଧାନ ସଂଶୋଧନ କେତେ ପ୍ରକାର ଯଦି ମୁଁ ପଚାରିବି, ଆପଣଙ୍କର ଗୋଟେ ଆସୁଛି ସିମ୍ପଲ୍ ମେଜରିଟି, ଯେଉଁଟା ଆପଣଙ୍କର 50% ମତ ଦରକାର। ବିଶେଷ ବହୁମତ କହିଲେ ଆପଣଙ୍କର 66% ଦରକାର। ବୁଝିହେଲା? ଏଇ ଦୁଇଟା ଆପଣଙ୍କର ଆସୁଛି ସମ୍ବିଧାନ ସଂଶୋଧନ। ଆଉ ଯଦି ମୁଁ ଗୋଟେ କହିବି ବିଶେଷ ବହୁମତ କ'ଣ ନା ଅଧା ରାଜ୍ୟରୁ ଅଧିକ ରାଜ୍ୟର ବିଧାନସଭାକୁ ମଧ୍ୟ ଆପଣଙ୍କର ବିଶେଷ ବହୁମତ ବୋଲି କୁହାଯାଉଛି। ବୁଝିପାରିଲେ ତ? ଇଏ ଅଲରେଡ଼ି ଆପଣଙ୍କର ଥିଲା କ'ଣ ନା ଆର୍ଟିକଲ 4ର ଡିଟେଲ୍ ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and thanks for watching this video.